ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଏହି ଦୁନିଆରେ ଏମିତି କେହି ନଥିବେ ଯାହାକୁ ଆମ୍ବ ଖାଇବା ପସନ୍ଦ ନଥିବ। ଭାରତରେ ଆମ୍ବକୁ ଫଳର ରାଜା ମାନାଯାଏ। ଏହା ଏଥିପାଇଁ କାରଣ ଏହାର ବହୁତ ସାରା ଫାଇଦା ଥାଏ। ଏଥିରେ ଭିଟାମିନ୍ ଏ, ବି ସହିତ ବହୁତ ସାରା ପୋଷକ ତତ୍ତ୍ୱ ଥାଏ, ଯାହା ଶରୀରକୁ ସୁସ୍ଥ ରଖିବା ସହିତ ଅନେକ ରୋଗରୁ ବି ବଞ୍ଚେଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଅଧିକ ଆମ୍ବ ଖାଇବା ଦ୍ୱାରା ଆମକୁ କେତେ ପ୍ରକାରର କ୍ଷତି ହୋଇପାରେ? ସେଥିପାଇଁ ଏହାକୁ ଗରମ ଦିନରେ ଅଧିକ ମାତ୍ରାରେ ଖାଇବା ଠିକ୍ ନୁହେଁ। ଯଦି ଆପଣ ବି ଆମ୍ବ ଅଧିକ ଖାଉଛନ୍ତି ତ କମ୍ କରିଦିଅନ୍ତୁ, କାରଣ ଆଜି ଆମେ ଏଥିଦ୍ୱାରା ହେଉଥିବା କ୍ଷତି ବିଷୟରେ ଜାଣିବା। ନମ୍ବର 1, ଏଲର୍ଜି। ଯେଉଁ ଲୋକମାନଙ୍କୁ ଆମ୍ବ ଖାଇବା ଦ୍ୱାରା ଏଲର୍ଜି ହୋଇଥାଏ, ସେମାନଙ୍କ ଆଖିରେ ପାଣି ଆସିବାରେ ଲାଗିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ, ଛିଙ୍କ ବି ଅଧିକ ହୋଇଥାଏ ଆଉ ପେଟରେ ପେନ୍ ବି ହୋଇପାରେ। ଏମିତି ହେବା ଦ୍ୱାରା ଆପଣ ଆମ୍ବର ସେବନ କରନ୍ତୁ ନାହିଁ। ନମ୍ବର 2, ଆଣ୍ଠୁ ବା ହାଡ଼ ପେନ୍। ଏମିତି ଲୋକ ଯେଉଁମାନଙ୍କୁ ହାଡ଼ରେ ଆଣ୍ଠୁରେ ପେନ୍ ହୋଇଥାଏ, ସେମାନଙ୍କୁ ଆମ୍ବ ଟିକେ କମ୍ ଖାଇବା ଦରକାର, କାରଣ ଅଧିକ ମାତ୍ରାରେ ଆମ୍ବର ସେବନ କରିବା ଦ୍ୱାରା ତାଙ୍କର କଷ୍ଟ ଅଧିକ ବଢ଼ିପାରେ। ନମ୍ବର 3, ମୁହଁରେ ବ୍ରଣ ହେବା। ଆମ୍ବ ଏତେ ଗରମ ହୋଇଥାଏ କି ତାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଲୋକଙ୍କ ଶରୀରରେ କୁଣ୍ଡେଇ ହେବା, ଶରୀରର କେଉଁ ବି ଅଙ୍ଗ ଫୁଲିବା କିମ୍ବା ମୁହଁରେ ବ୍ରଣ ହୋଇଯିବା, ଏହିସବୁ ପ୍ରୋବ୍ଲେମ୍ ହୋଇଥାଏ। ନମ୍ବର 4, ତଣ୍ଟିରେ ସମସ୍ୟା। ଆମ୍ବର ମୁଣ୍ଡ ପାଖରେ ଯେଉଁ ତରଳ ପଦାର୍ଥ ବାହାରିଥାଏ, ତାକୁ ଯଦି ଠିକ୍ସେ ସଫା କରିବେନି ତ ତାହା ତଣ୍ଟିକୁ ଯାଇ ସମସ୍ୟା ଉତ୍ପନ୍ନ କରିପାରେ। ସେଥିପାଇଁ ଆପଣ ଏହି କଥାର ଖାସ୍ ଧ୍ୟାନ ରଖନ୍ତୁ। ନମ୍ବର 5, ପେଟର ସମସ୍ୟା। ଅଧିକ ଆମ୍ବ ଖାଇବା ଦ୍ୱାରା ଆଉ ଅଧା ପାଚିଥିବା ଆମ୍ବ ଖାଇବା ଦ୍ୱାରା ପେଟ ଉପରେ ଏହାର ସିଧା ପ୍ରଭାବ ପଡ଼ିପାରେ ଆଉ ପେଟ ଖରାପ ହୋଇପାରେ। ନମ୍ବର 6, ଆମ୍ବକୁ ଶୀଘ୍ର ପଚେଇବା ପାଇଁ ଡିଲର ସେଥିରେ କ୍ୟାଲସିୟମ୍ କାର୍ବାଇଡ୍ ମିଶାଇ ଦିଏ। ଏହି କେମିକାଲ ଯୋଗୁଁ ଆମ ଶରୀରକୁ ବହୁତ ସାରା ସମସ୍ୟା ଆସିଥାଏ। ସେଥିପାଇଁ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 7, ସୁଗର ଲେଭେଲ୍ ବଢ଼େଇଥାଏ। ଏଥିରେ ପ୍ରାକୃତିକ ଚିନି ବା ମିଠା ଥାଏ, ଯାହାକି ଅଧିକ ଆମ୍ବ ଖାଉଥିବା ଲୋକମାନଙ୍କ ପାଇଁ କ୍ଷତି ହୋଇପାରେ। ଏହା ସହିତ ଫ୍ରେଣ୍ଡସ୍, ଅଧିକ ଆମ୍ବ ଖାଇବା ଦ୍ୱାରା ଆପଣଙ୍କ ପେଟ ଫୁଲି ଯାଇପାରେ। କିନ୍ତୁ ଯଦି ଆପଣ ୱାର୍କଆଉଟ୍ କରିବାର 30 ମିନିଟ୍ ପୂର୍ବରୁ ଆମ୍ବ ଖାଇବେ ତ ଏଥିଦ୍ୱାରା ଆପଣଙ୍କୁ ଫାଇଦା ମିଳିବ, କାରଣ ଏହା ଆପଣଙ୍କ ଶରୀରକୁ ଶକ୍ତି ଦେବ। ଆପଣ ଏହି କଥାର ଧ୍ୟାନ ରଖିବେ କି କେମିକାଲ ଦ୍ୱାରା ପଚାଯାଇଥିବା ଆମ୍ବର ସେବନ ଭୁଲରେ ବି କରନ୍ତୁ ନାହିଁ, କାରଣ ଏଥିଦ୍ୱାରା ଆପଣଙ୍କ ଶରୀରରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏଥିଦ୍ୱାରା ଲିଭରକୁ ଜଡ଼ିତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ବ୍ୟତୀତ ଆମ୍ବର ବହୁତ ଭଲ ଗୁଣ ବି ଅଛି। ଆମ୍ବ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ, ଆମ ମସ୍ତିଷ୍କକୁ ଶକ୍ତି ଦେଇଥାଏ, କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ, ଆଖିର ଦୃଷ୍ଟିକୁ ବଢ଼େଇଥାଏ, କ୍ୟାନ୍ସର ହେବାରୁ ବଞ୍ଚେଇଥାଏ, ଏସିଡ଼ିଟିର ସମସ୍ୟା ହୋଇନଥାଏ ଆଉ ଡାଇବେଟିସ୍ରୁ ମୁକ୍ତି ଦେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆମ୍ବ ନିଶ୍ଚୟ ଖାଆନ୍ତୁ। ଏଥିଦ୍ୱାରା ଆମ ଶରୀରକୁ ବହୁତ ଫାଇଦା ହୋଇଥାଏ, କିନ୍ତୁ ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ, କାରଣ ଏଥିଦ୍ୱାରା ବି ଆମ ଶରୀରକୁ କ୍ଷତି ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମ୍ବକୁ ଜଡ଼ିତ କିଛି କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।